ଓଡ଼ିଶା 2025 ଓଡ଼ିଶାବାସୀ ପାଇଁ ମଙ୍ଗଳ ହେଉ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଓଡ଼ିଶା ଶ୍ରେଷ୍ଠ ରାଜ୍ୟରେ ପରିଣତ ହେବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି, ମୋହନ ସରକାର ଯେଉଁ କାମ କରୁଛନ୍ତି, ପ୍ରଧାନମନ୍ତ୍ରୀ ବି 9-10ରେ ଓଡ଼ିଶା ଆସୁଛନ୍ତି, ପୁଣି 28-29ରେ ଆସୁଛନ୍ତି। ତାଙ୍କର ଯେଉଁ ବାରମ୍ବାର ଆସିବା ଓଡ଼ିଶା ପାଇଁ ଏକ ଶୁଭ ସୂଚନା। ଆଉ ନିଶ୍ଚୟ ଓଡ଼ିଶା ଯେଉଁ ଫୋକସ୍ ଷ୍ଟେଟ୍ ବିଷୟରେ ବର୍ତ୍ତମାନ ଯେଉଁ ଭାରତବର୍ଷରେ କେବେ ନଥିଲା, ଆଜି ଡେଟ୍ରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ବିକେମ୍ ଫୋକସ୍ ଷ୍ଟେଟ୍। ଯେଉଁ ଲୁକ୍ ଇଷ୍ଟ ପଲିସି ଅନୁସାରେ ଓଡ଼ିଶାକୁ ସେ ହେଡ଼କ୍ୱାର୍ଟର ରଖିଛନ୍ତି। ମୋର ଆଶା ବିଶ୍ୱାସ, ତାଙ୍କର ଯେଉଁ ଥାର୍ଡ଼ ଟର୍ମର ନେତୃତ୍ୱ, ଓଡ଼ିଶାରେ 20 MP ଆଉ ଆମର ଯେଉଁ ବିଜେପି ସରକାର ଆସିଛି, ନିଶ୍ଚୟ Odisha will see a visible changes in infrastructure development, education, health ସେକ୍ଟରରେ ଆଉ ଲୋକଙ୍କର ଇନକମ୍ ଜେନେରେସନରେ ମଧ୍ୟ ଏ ବିରାଟ ପରିବର୍ତ୍ତନ ଆସିବ, ଏ ବିଶ୍ୱାସ ରଖୁଛି।
ଓଡ଼ିଶାରେ ଏକ ଉନ୍ନତ ଓଡ଼ିଶା, ସେଇଟା ହିଁ ମୋର ଶୁଭେଚ୍ଛା ରହିବ। ଆମର ପିଲାମାନେ ଆଗକୁ ବଢ଼ିବେ, ଓଡ଼ିଶା ଆଗକୁ ବଢ଼ିବ। ଓଡ଼ିଶା ପର୍ଟିକୁଲାରଲି ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଓଡ଼ିଶା ଯେମିତି ଏକ ମାଇଲଷ୍ଟୋନ୍ ହେଇକରି ସାରା ଦେଶକୁ ଏକ ନିଜର ସ୍ୱତନ୍ତ୍ର ପରିଚୟ ଦେବ, ଏତିକି ମୁଁ ଆଶା କରୁଛି 2025।
2025 ଓଡ଼ିଶା ପାଇଁ ମଙ୍ଗଳମୟ ହେଉ, ଓଡ଼ିଶାର ଉନ୍ନତି ହେଉ, ଓଡ଼ିଶା ବିକଶିତ ହେଉ, ଆମର ହୁତ ଗୌରବ, ଗତ ଗୌରବ କଳିଙ୍ଗ ଫେରାଇ ଆଣୁ।
ସବୁବେଳେ ତ ଆମେ ଜନ୍ମ ନେଇଛେ ଭଲ କାମ କରିବା, ଭଲ କର୍ମ କରିବା, ସମସ୍ତଙ୍କ ସେବା କରିବା ଆଣ୍ଡ ସବୁ ଭଲ ମନୋବୃତ୍ତି, ମାନେ କହନ୍ତୁ ଥିଙ୍କ ପଜିଟିଭ୍ ଯେଉଁ କହନ୍ତି, ସବୁବେଳେ ମନ ଭିତରେ ହସ ଆଣ୍ଡ ଭଲ ଭାବନା ନେଇକି ଆସିଲେ ବହୁତ କିଛି ଜିନିଷ। ପୁରୁଣା ବର୍ଷ ନୂଆ ବର୍ଷରେ କିଛି ନାହିଁ, ଆମେ ସବୁବେଳେ ସେମିତି ରହିବା ଦରକାର। ଖାଲି ମନ ଭିତରେ ଆମେ କହୁଛେ ପୁରୁଣା ବର୍ଷ ସରିଯାଉଛି, ନୂଆ ବର୍ଷ ଆସୁଛି, ସେଇଟା କିଛି ନୁହଁ। ଆମେ ଏତିକି ତ ଭଲ ଜିନିଷ ନୂଆ ବର୍ଷରେ, ମାନେ ଆମେ କେମିତି ଆଗକୁ ଭଲ କାମ କରିବା, ସେଇଟା ହେଉଛି ବହୁତ ବଡ଼ ଭଲ ଜିନିଷ। ଭଗବାନ କହିଛନ୍ତି, ଜନ୍ମ ନେଇଛ ମଣିଷ ଜନ୍ମ, ଆଗକୁ ଚେଷ୍ଟା କର ଯେତେ ସୁନ୍ଦର ସୁନ୍ଦର କାମ କରିବା ପାଇଁ, କାହିଁକିନା ମଣିଷର ଯେଉଁ ମଣିଷ ଜନ୍ମ ନେଇଛ, ସେ ମଣିଷତ୍ୱ, ମଣିଷ ଭଲ ମଣିଷ ବୋଲି ନିଜକୁ ପ୍ରତିପାଦନ କର। ମୁଁ ତ ଭଗବାନଙ୍କ ପାଖରେ ସବୁବେଳେ, ମାନେ ମୋ ଉପରେ ମୁଁ ଭାବୁଛି ମୋ ଭଗବାନଙ୍କର ଆଶୀର୍ବାଦ ଅଛି, ତ ମୋତେ ସେ ବାଟ ଦେଖାଉଛନ୍ତି। ତାଙ୍କ ବାଟ ଅନୁସାରେ ମୁଁ ଯେତିକି ମୋତେ ଯେଉଁ ଯେଉଁ ଟ୍ୟାଲେଣ୍ଟ ଦେଇଛନ୍ତି, ଯେମିତି ମୁଁ ଅଭିନୟ କ୍ଷେତ୍ର ହେଉ, ନୃତ୍ୟ କ୍ଷେତ୍ର ହେଉ କିମ୍ବା ଅଦର କିଛି ସୋସିଆଲ ୱାର୍କ ହେଉ ଆଣ୍ଡ ଫେଷ୍ଟିଭାଲ୍ ହେଉ, ମହୋତ୍ସବ ହେଉ, କିଛି କିଛି ନୂଆ ନୂଆ ଜିନିଷ କରିବି, ନୂଆ ନିଜ ଜିନିଷ କାମ କରିବି, କିଛି ପିଲାଙ୍କୁ ନାଚ ଶିଖେଇବି, କିଛି ପିଲା ଗରିବ ଲୋକଙ୍କୁ ସାହାଯ୍ୟ କରିବି, କିଛି ଭଲ ଜିନିଷ କରିବି ମୋ ପିଲାମାନଙ୍କୁ ନେଇକି, କି ମାନେ ସମସ୍ତେ ମୋର ପିଲା, ସମସ୍ତଙ୍କୁ କିଛି କିଛି ଭଲ ଜିନିଷ ନେଇ କରିବାର ବହୁତ ଆଗକୁ ଇଚ୍ଛା, କିଛି ଭଲ ଜିନିଷ କରିବାର ଇଚ୍ଛା।